ରାଶିର ଭଲ ଭଲ ବାହାଘର ଯୋଗ ପଳେଇଲାଣି, ଠିକ ଅଛି। ଏବେ ମକର ରାଶିର ପାଇଁ ଗୁରୁର ଦୃଷ୍ଟି ସପ୍ତମ ସ୍ଥାନକୁ ଥିଲେ ଯାଇକି ହବ। ଶୁଭ ଗ୍ରହର ଦୃଷ୍ଟି ସପ୍ତମ ସ୍ଥାନକୁ ଥିଲେ ହବ ନା ଆପେ ଆପେ ହେଇଯିବ? ଯୋଗ ଫିଟିଲେ ହବ ନା ଆପେ ଆପେ ହେଇଯିବ? ତେଣୁ ଆରେ ଗୁରୁକୁ ଆସିବାକୁ ଦେ। ଏବେ ଆହୁରି ଏବେ ବୃଷରେ ବର୍ଷେ ରହିବେ, ମିଥୁନରେ ବର୍ଷେ ରହିବେ, ତାପରେ 2 ବର୍ଷ ପରେ ଯାଇକି କର୍କ ରାଶିକୁ ଗୁରୁ ବୃହସ୍ପତି ଯିବେ କିମ୍ବା ଗୁରୁ ବୃହସ୍ପତି କର୍କକୁ ଦେଖିବେ, ତେବେ ଯାଇକି ବାହାଘର ହବ। କଥା ବୁଝିହଉଛି? କିମ୍ବା ତୋର ଗୁରୁ ବୃହସ୍ପତି ଯେତେବେଳକୁ ତୋର ଦଶା ଅନ୍ତର୍ଦଶାକୁ ମୁଭମେଣ୍ଟ କରିବେ, କିନ୍ତୁ ମକର ରାଶି ପାଇଁ ସେ ଦ୍ୱାଦଶାଧିପତି, ତୃତୀୟାଧିପତି ଅଟନ୍ତି। ତେଣୁ ଏବେ ମୁଁ ତୋତେ କହିବି ଯେ ହଁ, ତୋର ବାହାଘରଟା ହେଇଯିବ, ଆଉ ହଉନଥିବ। ଏବେ ପୁଣି ସାଢେ ସାତିରେ ମକର ରାଶିକୁ ବାହା ହେବା କଥା। ଆଚ୍ଛା ଆଚ୍ଛା ଲୋକଙ୍କର ବାହାଘର ଭାଙ୍ଗି ଯାଉଛି, ଆଚ୍ଛା ଆଚ୍ଛା ଲୋକଙ୍କର ଡିଭୋର୍ସ ହେଇଯାଉଛି। ତୁ କହୁଛୁ ମୋର ବାହାଘରଟା କେବେ ହବ? ମକର ରାଶି ପାଇଁ ଏବେ ସେତେ ଯୋଗ ନାହିଁ, କିନ୍ତୁ ପଞ୍ଚମ ସ୍ଥାନକୁ ଯେତେବେଳେ ଯିବେ, ସେତେବେଳେ ଗୁରୁ ବୃହସ୍ପତି ସମ୍ଭବତଃ ଜରୁର ମକର ରାଶି ମାନଙ୍କ ବାଲାଙ୍କର ପାଇଁ ଅନେକ ଗୁଡ଼ିଏ ମାର୍ଗ ଖୋଲିଦେବେ, ଠିକ ଅଛି। ଚତୁର୍ଥରେ ଥାଇକି ତମର ଅଷ୍ଟମ ସ୍ଥାନକୁ ତାଙ୍କର ଦୃଷ୍ଟି ରହୁଛି, ଠିକ ଅଛି। ଯେତେବେଳେ ତମର ତୃତୀୟରେ ଥିଲେ, ସେତେବେଳେ ସପ୍ତମକୁ ଦୃଷ୍ଟି ଥିଲା, ବାହାଘର ଯୋଗ ଥିଲା। ଏବେ ସପ୍ତମକୁ ଦେଖନ୍ତୁ କିମ୍ବା ସପ୍ତମରେ ସ୍ଥିତ ହୁଅନ୍ତୁ, ଏଇ କଣ୍ଡିସନ ଯଦି ହୁଏ ତାହେଲେ ବାହାଘରର କିଛି ମାର୍ଗ ଫିଟିବ। କିନ୍ତୁ ଏବେ କହିବୁ ବାହାଘର ଶନି ସାଢେ ସାତି ଟାଇମରେ ବାହାଘର ହେଇଯିବୁ, 3 ମାସ, 4 ମାସ, 5 ମାସରେ ବାହାଘର ଭାଙ୍ଗିଯିବ, ଠିକ ଅଛି। ଆଉ ଯଦି ତୋର ପିତୃ ପିତାଙ୍କର ଆଶୀର୍ବାଦ ଅଛି, ତାହେଲେ ସାଢେ ସାତି ହେଲେ ବି ଭାଙ୍ଗିବନି। କନସେପ୍ଟ କ୍ଲିୟର ହେଲା? ତେଣୁ ମକର ରାଶିର ବାହାଘର ପାଇଁ ଏବେ ଚିନ୍ତା କରନା। ପଇସା ଆଇଲେ ବଳେ ବଳେ ମାୟା ଆସେ। କ୍ଷୀଣେ ବିତ୍ତେ କା ପରିବାରା, ଶୁଷ୍କେ ନୀରେ କା କା ସାରା, ବୟସଗତେ କା କାମ ବିକାରା। ବୁଝିପାରୁଛୁ? ତେଣୁ ପଇସା ଆଇଲେ ବାହାଘର ହେଇଯିବ। ସେଠି ଛାଡେ, ଗୁରୁ ଦେଖୁ ନ ଦେଖୁ ଅଲଗା କଥା ଗୋଟେ ସପ୍ତମ ସ୍ଥାନକୁ। କିନ୍ତୁ ଯଦି ତୋ ପାଖରେ ପଇସା ଆଇଲା, ବଳେ ବଳେ ବାହାଘର ହବ। ଲକ୍ଷ୍ମୀ ଆଇଲେ ଆସିବ, ବୁଝିହଉଛି?
ସାର୍, ଆପଣ ଟିକେ ଦେଖୁନାହାନ୍ତି ସାର୍।
ଆଉ ନ ଦେଖିକି କଣ ତୋତେ ହାୱାରେ କଥା ଲାଗୁଛି କି ମୁଁ? ଆଉ ଏଠି ବସିକି କଣ ମାନେ ତୋ ସହିତ ଏତିକି କଥା ଲାଗିଲାଣି, ତ ହାୱାରେ କଥା ଲାଗୁଛି କି ଲାଗୁଛି?
ସାର୍, ମୋ ଜାତକ ସାର୍।
ତୋ ଜାତକ ଶୁଣୁ, ତୋ ଜାତକ ନାହିଁ, ସବୁ ମକର ରାଶି ବାଲା ମନେ ରଖିବୁ, ଆନେ ବାଲା 5 ବର୍ଷ ଯୋଉମାନେ ଜପ, ପୂଜା ପାଠ, ଜପ ତପ, ଯଜ୍ଞ କରୁଛନ୍ତି, କର୍ମକାଣ୍ଡ କର୍ମ କରୁଛନ୍ତି, ସମାଜର କଲ୍ୟାଣ କରୁଛନ୍ତି, ମଙ୍ଗଳ କରୁଛନ୍ତି, ନିଜ ସ୍ୱାର୍ଥ ପାଇଁ ବଞ୍ଚୁନାହାନ୍ତି, ପରର କଲ୍ୟାଣ କରୁଛନ୍ତି, ମନେ ରଖିବୁ 5 ବର୍ଷ ତାଙ୍କ ପାଇଁ ମହାରାଜ ଯୋଗ। ଯୋଉଗୁଡା ସ୍ୱାର୍ଥୀ ଗଧ, ତାଙ୍କ ପାଇଁ ମନେ ରଖିବୁ ମେହନତି ନୁହନ୍ତି, ଅଳସୁଆ, କାମଚୋର, ଠକ। ସେମାନେ ଜାଣିବୁ ଯେ ତାଙ୍କର ଆଗାମୀ ସମୟ ସେଇଭଳିଆ ଖଟର ଧରିକି ବୁଲୁଥିବେ, ଦରିଦ୍ର ପଞ୍ଚାକ୍ଷର କହୁଥିବେ, କଣ କରିବି, କୋଉଠୁ ପଇସା ଆସିବ, କେମିତି ପଇସା ଆସିବ, କଣ କରିବା ଉଚିତ, ସେୟା ସେମାନେ କହି ଚାଲିଥିବେ। ହେଲା? ଆଉ କହ।